ଚିଲିକା ଜଳରାଶିରେ ୨୧୨ କି.ମି. ନୌଯାତ୍ରା କରି ଇତିହାସ ରଚିଲେ ନାଭାଲ୍ ଏନସିସି କ୍ୟାଡେଟ୍। ଚଳିତ ବର୍ଷ ଓଡ଼ିଶା ଡାଇରେକ୍ଟୋରୀ ନାଭାଲର ଚାରିଟି ୟୁନିଟ୍ ବ୍ରହ୍ମପୁର, ଭଦ୍ରକ, କଟକ ଓ ଭବାନୀପାଟଣାର ୨୫ ଜଣ ମହିଳା ଓ ୩୫ ଜଣ ପୁରୁଷ, ମୋଟ ୬୦ ଜଣ କ୍ୟାଡେଟ୍ ଚିଲିକାରେ ନୌଚାଳନା ପ୍ରତିଯୋଗିତା ଏବଂ ପ୍ରଶିକ୍ଷଣ। ଚିଲିକା ଏନସିସି ୟୁନିଟ୍ କଟକ ତରଫରୁ ସମସ୍ତ କ୍ୟାଡେଟ୍ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ କ୍ୟାଡେଟ୍ମାନେ ଦୁଃସାହସିକତା ଦେଖାଇ କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଅଭ୍ୟାସ କରାଯାଉଛି। ଉଦ୍ଯାପନୀ ସମାରୋହରେ ତୃତୀୟ ଓଡ଼ିଶା ନାଭାଲ ୟୁନିଟ୍ ଏନସିସି କଟକର କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ କୁମାର ମହାନ୍ତି କ୍ୟାଡେଟ୍ମାନଙ୍କ ନିମନ୍ତେ ପ୍ରେରଣାଦାୟକ ଏବଂ ଉତ୍ସାହଭରା ଅଭିଭାଷଣ ରଖିଥିଲେ। ନୌଯାତ୍ରାରେ ସମଗ୍ର ଓଡ଼ିଶାରୁ ୬୦ ନାଭାଲ କ୍ୟାଡେଟ୍ ଅଂଶଗ୍ରହଣ କରି ୨୧୨ କିଲୋମିଟର ଦୀର୍ଘ ଜଳପଥ ଅତିକ୍ରମ କରିଥିଲେ। ଏହି ଅବସରରେ କ୍ୟାଡେଟ୍ ଓ ସହଯୋଗୀ କର୍ମଚାରୀମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା।
ଚିଲିକା ଲେକ୍ ସେଲିଂ ଏକ୍ସପେଡ଼ିସନ୍ ୧ ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଇଏ ଦୀର୍ଘ ୧୦ ଦିନ ଧରି ଚାଲିବ। ଆଉ ଏଇଟା ଆଇଏନ୍ଏସ୍ ଚିଲିକାରୁ ଷ୍ଟାର୍ଟ ହେଇଥିଲା ୧ ତାରିଖରେ। ଆଉ ୧ ତାରିଖରେ ଆମେ ଯାଇଥିଲୁ କାଳିଜାଇ, ୩ଟା ଟ୍ରିପ୍ କରିଥିଲୁ କାଳିଜାଇ।
ଅନେକ ଆକ୍ଟିଭିଟିସ୍ରେ ଯେଉଁଟା କାମ ଦେବ, ଯେମିତି ସେ ବାତ୍ୟା ହେଇଗଲା, ସେଇଠି ବି ଆମେ କାମ ଦେଇପାରିବ ଏଇଟା। ତାପରେ ଏଇଟା ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟି, ଯେଉଁଥିରେ କି ଆମେ ସେଲ୍ କରିକି ମାନେ ଦିନକୁ ୨୦-୩୦ କିଲୋମିଟର ଆମେ କଭର କରୁ, ଯେଉଁଟାକି ଗୋଟେ ସାଧାରଣ ଜିନିଷ ନୁହଁ।